ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଗୋଟେ ଆଉ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ ଦେଖମା ଆଜକା ଆଉ କାଣା କାଣା ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ଜଷ୍ଟ ଭିଡ଼ିଓଟା ଆରମ୍ଭ କରିଥିଲି ଆଉ ଶାଗ ନେଇକିନା ଆସିଥିଲେ, ଝିଅ ବୋଲି କହିସୁଁ ଆମେ। ତ ତାପରେ ଆସିଥିଲେ ବୋଲିକି ଡାକୁଥିଲେ, ତ ମୁଇଁ ଏଇଟା ଆସିଥିଲି ମାଖନ୍ ଫୁଲ୍ କିଣି। ମାଖନ୍ ଶାଗଟା ତ ଖାଇବା କାଜେ ଇଚ୍ଛା ନାଇଁ ଲାଗ୍ବା, ସେଥିଲାଗି ନା ମାଖନ୍ ଫୁଲ୍ ଦ୍ୱାରା ମୁଇଁ ଏଇଟା ଇନ କିଣୁଛେଁ।
ସେ ଦେଲେ ଯେ ମାଖନ୍ ରଖିଛେ ମାଖନ୍ ଆର୍।
ଆଉ ଏ ଦେଖୁନ୍, ଗହଟିଆକେ ଶାଗ କିଣି ଆସିଲେ, ଦେଖିଦେଲେ ଶାଗ। ତାରପରେ ଆମର ଘର ଆଡ଼େ ଯାଇଥିଲେ ଛୁଆ ବାବୁଟା। ଆଉ ଆମର ଇନ ମାଖନ୍ ଫୁଲ୍ ବି ନାପିକିନା, ମାନେ ତୁଲିକିନା ଏକା ଦେସନ୍। ଆଉ ସେତ୍କି ବେଲକେ ପିୟୁଷର ବାପା ପଲେଇ ଆସିଥିଲେ ଆଉ କୁକୁଡ଼ୋ ଆନିଥିଲେ। ଯେନ ଟ୍ୟୁସନ୍ ପଢ଼ା ହେସି, ତ ତାକର୍ ଘରେ ଦେସନ୍, କୁକୁଡ଼ୋ ଦେସନ୍, ଝୁନଗା ଜାଣା ବି ହଉ ହେଇଥାଉ, ତାକର୍ ବାରିନେ ତ ପଠେଇ ଦେସନ୍। ତ ଦେଖୁନ୍, କେତେଟି କୁକୁଡ଼ୋ ପଠେଇ ଦେଇଛନ୍ ଏଇଟା। ଆଉ ଏଇ ଦୁଇ ଜଣର ଖେଲବାଟା ଆରମ୍ଭ ହେଇଗଲା। ଆଉ ପିୟୁଷ ଏଇଟା ଅଙ୍ଗନବାଡ଼ି ନେଇ ଯିବାର୍ ନା ବେଲକେ ଛୁଆ ବାବୁ ସଙ୍ଗେ ଏଇଟା ମାତିଥିସି। ଆଉ ଆଜକା ମୁଇଁ ଭାତୁନଟା ରାନ୍ଧି ବାଢ଼ି କରିନା ଯେତେ ଲୁଗାପଟା ଥିଲା ତ ସବୁକେ ସଫା ସୁତରା କରିଦେଇଛେଁ। ଆଉ ତାରପରେ ଇନକେ ଆସିଲି ଆଉ ରନ୍ଧାବଢ଼ା କରିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେ ଭାଜ୍ମି, ମାଖନ୍ ଫୁଲ୍ ଭାଜ୍ମି। ଆଉ ଏଇଟା ଚଉଲକେ ମୁଇଁ ପେଷ୍ଟ ବନେଇଛେଁ। ଆଉ ଏଥିନେ କଞ୍ଚା ମିର୍ଚା, ଲେସୁନ୍ ଆଉ ଧନିଆ ପତର ଦେଇଛେଁ। ତ ଏଇଟା ଦେଖୁନ୍, କଲର୍ ଅଲଗା ଆସୁଛେ, ଗ୍ରୀନ୍ କଲର୍ ଆସୁଛେ। ଆଉ ଇହାଦେ ମୁଇଁ ଡିପ୍ କର୍ମି ଏଥିରେ ଆଉ ତାରପରେ ଭାଜ୍ମି। ଆଉ ଏଇଟାକେ ନେଇ ଛାନେ, ମୁଇଁ ତାୱାରେ ଏକା ଭାଜ୍ମି। ଆଉ ଇଆଡ଼େ ମୁଇଁ ଭାଜୁଛେଁ କୁକୁଡ଼ୁ। ତ ଚାଲନ୍ ଦେଖମା। ଆଉ କୁକୁଡ଼ୋ ଭଜାଟା ମୋତେ ବେଶୀ ଭଲ୍ ଲାଗ୍ସି। ତ ନା ଯେବେ ବି ସକାଳ ବେଲେ ଆଉ ସନ୍ଧ୍ୟା ବେଲେ ଦୁଇ ଟାଇମ୍ ଏଖା ତମେ 3 ଦିନ କି 4 ଦିନ ଦେବ କୁକୁଡ଼ୋ ବେଲେ ବି ମୁଇଁ ଖାଇଦେମି, ଏତେ ଭଲ୍ ଲାଗ୍ସି ମୋତେ। ତ ଦେଖୁନ୍, ଇନ ମୁଇଁ ମୋର୍ ମାଖନ୍ ଫୁଲଟା ଭାଜି ଦଉଛେଁ, ତାର୍ ସାଙ୍ଗେ କୁକୁଡ଼ୋ ବି ଭାଜୁଛେଁ। ଆଉ କାଣା କହେମି, ଏନ୍ତା ଏକା ଚାଲିଛେ। ତ ଦେଖୁନ୍ ଆଗ୍କେ ଆରୁ କାଣା କାଣା ହଉଛେ। ଆଉ ଖାନା ପିନା ବନଉଛେଁ ମୁଇଁ। ଆଉ ଇନ ଦେଖ, ପିୟୁଷ ପଲେଇ ଆସୁଥିଲା, ତାର ବାପାକେ ଦେଖ ଖୋଜୁଥିଲା ସେ ଯେ କାଇଁ ଗଲେ ମୋର୍ ବାପା ବୋଲି। ଆଉ ସବୁଆଡ଼େ ଘର ଯାକି ପୁରା ଖୋଜି ବସିଥିଲା। ବେଲେ ଗାଧେଇ ଯିବାର ଥିସି ତାହାକେ ବନ୍ଦକେ, ବେଲେ ତାର୍ ବାପାକେ ନ ଖୋଜୁଥିସି ନ। ଆଉ ଇହାଦେ ନ ମତେ କହୁଛେ, ମତେ ଚାଲ ଖୋଜିଦେବ ମା, ମୋର୍ ବାପା କାହିଁ ଗଲେ ବୋଲି କହୁଥିଲା। ଆଉ ଦେଖୁନ, ଆସିଗଲା। ଇହାଦେ କହେବା ନାଇଁ, ମତେ କାଣା ରାନ୍ଧୁଛୁ ଯେ ଟିକେ ଦେଖା ବଲବା। ଆଉ ତାର୍ ପରେ ଦେଖି ଦୁଖା ସାରିଲା ପରେ ପଲେଇ ଯିବା ଫେର୍ ତାର୍ ବାପାକେ ଖୋଜବା କାଜେ। ଆଉ ଆମେ ଖାଇ ପିଇ ସାରିଥିନୁ ନ। ଆଉ ତାର୍ ପରେ ଆସିଥିଲେ ଆମର୍ ଭାଞ୍ଜି, ଆସିଥିଲେ ଆମର୍ ଘରକେ। ବେଲେ ତାମାନେ ବି ଜବ୍ କରୁଛନ୍, ତ LIC ବୀମାଟେ କରିଦିଅନ୍ ମାମା ବୋଲିକିନା କହି ଆସିଥିଲେ। ତ ଦେଖମା କେନ୍ତା ହଉଛେ ବୋଲିକିନା କହୁଥିଲେ ପିୟୁଷର ବାପା। ଆଉ ଗୋଟେ ଖୋଲେଇଦେମା LICଟେ, କାଜେ କି ଭଲ୍ ଜିନିଷ୍ଟେ, ଯଦି ଲୋକେ କାଣା ହେଇଗଲା ବେଲେ ବି ଫ୍ୟାମିଲି ଭଲସେ ଚଲି ପାରବା। ଆଉ କେତେ ଦିନ ମୁଇଁ ଭଲସେ ଭିଡ଼ିଓଟା ଦେଇନି ପାରନି, ସେଥିର୍ ଲାଗି ନା ଏବେ 2 ଦିନ ହେଲା, 2 ଦିନ କାଁ, ଦୁଇଟା କି ତିନିଟା ଭିଡ଼ିଓ ଯେନ୍ ମୁଇଁ ଦେଇଛେଁ, ତ ସେଥିନେ ଭ୍ୟୁଜ୍ ପୁରା ଲୋ ଅଛି, ପୁରା ଡାଉନ୍ ହେଇଗଲା ଭ୍ୟୁଜ୍ଟା। ନହେଲେ ଯଦି ଗୋଟେ ଭିଡ଼ିଓ ଦେମି ତ କମ୍ ସେ କମ୍ 200ଟା କି 300ଟା ଭ୍ୟୁଜ୍ ଯେ ଦିନକେ। ତ ଇହାଦେ ପୁରା ଏକଦମ ଲୋ ହେଇଯାଇଛେ। ମାତ୍ର ଆଜି ସକାଲେ ଯେନ୍ ଭିଡ଼ିଓଟା ମୁଇଁ ଦେଇଥିନି, ତ 10 ଘଣ୍ଟା ପରେ ମୁଇଁ ଦେଖିଲି ଯେ ମାତ୍ର 50ଟା ଭ୍ୟୁଜ୍ ଆସିଥିଲା। ଆଉ ଭ୍ୟୁଜ୍ ବି ନି ଆସି। ଏନେ ଦେଖବା ବେଲକେ ସବସ୍କ୍ରାଇବର୍ ଅଛନ୍ 140ଟା, ହେଲେ ଭ୍ୟୁଜ୍ ନି ଆସବାର୍ କେ ଜାନି। ତ ସବକୁ ମୁଇଁ କହେମି ଯେ ମୋର୍ ଭିଡ଼ିଓଟା ଦେଖନ୍ ଆରୁ ଲାଇକ୍ କରନ୍, କମେଣ୍ଟ କରନ୍, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ବି କରନ୍। ଆଉ ଭିଡ଼ିଓଟାକେ ପୁରା ଦେଖବାଟା ନି ଭୁଲବେ, କାହିଁକି ଆପଣ ଯଦି ଭିଡ଼ିଓଟାକେ ପୁରା ନି ଦେଖିବେ ବେଲେ ଆପଣ ବି ଜାନି ନି ପାରନ୍ ଯେ, ଜାନି ନି ପାରନ୍ ବେଲେ କି ଆପଣ ବି ମାନେ ଯଦି ଗୋଟେ ଭିଡ଼ିଓକେ ପୁରା ଦେଖବ ବେଲେ ହଁ, ଏଇଥିନେ କିଛି ଇଣ୍ଟରେଷ୍ଟିଂ ଅଛି କି କିଛି ନେଇନ, ସେ ସବୁ ବି ଜାନିପାରବେ। ଆଉ ତାର୍ ସାଙ୍ଗେ ଦିନେ 2 ଦିନ ଏନ୍ତା ଯଦି ଭିଡ଼ିଓଟା ଦେଖିବେ ବେଲେ ଆପଣମାନକେ ବି ଧୀରେ ଧୀରେ ଇଚ୍ଛା ଲାଗ୍ବା ଯେ ତାଙ୍କର୍ ଭିଡ଼ିଓଟା ଦେଖୁଁ ବୋଲି, ଆଉ ତାର୍ ପରେ ଦେଖିବେ। ତ ମୁଇଁ ସବୁ ଲୁଗାପଟାର ଘୋଡ଼େଇକିନା ରଖିଦେନି। ଆଉ ଏଇଟା ଡାଇନିଂ ଟେବୁଲ୍ରେ ଏଇଟା ମୁଇଁ ବିଛେଇ ଦଉଛେଁ, କାଏଁଯେ କି ଇନ ଆଇରନ୍ ଦେଇଦେମି ବୋଲି ଭାବୁଛେଁ। ଆଉ କାଞ୍ଚର ଡାଇନିଂ ଟେବୁଲ୍ଟା ବେଲକେ ଗରମ ହେସି, ସେଥିର୍ଲାଗି ମୁଇଁ ଦୁଇଟା ଯାକେ ଦେଇ ଦେଇଛେଁ ଇନ, ଆଉ ଆଇରନ୍ କରିଦେମି ବୋଲି ଭାବୁଛେଁ। ଆଉ ଫେନ୍ ମୁଇଁ ପଲେଇ ଆସିଥିଲି ଫୁଲ୍ ତୁଲବା କାଜେ, କାଏଁଯେ କି ସକାଳ ବେଲେ ପୂଜା ପାଠ କରବାର୍ ଥିସି ବେଲକେ ଫୁଲ୍ ସକାଲେ ମୁଇଁ ଯେତେବେଲେ ଉଠ୍ସି, ମୁଇଁ ତ 6 ବଜେ ଆଡ଼େ ଏକା ଉଠ୍ସି, ତ ହେତେବେଲେ ଉଠ୍ମି ବେଲକେ ଆରୁ ଫୁଲ୍ ନି ଥେନ। ତ ସେଥିର୍ଲାଗି ମୁଇଁ ଇଟା ସନ୍ଧ୍ୟା ବେଲା ଫୁଲ୍ ମାନେ ତୁଲିକିନା ରଖିଦେଇଥିସୁଁ ଆମେ। ଆଉ ମୁଇଁ ଡେଲି ଦିନ ପୂଜା ପାଠ କର୍ସି, ହେଲେ ହେଥିରେ ଭିଡ଼ିଓଟା ମୁଇଁ ଦେଇ ନି ପାରେ, କାଏଁଯେ କି ଇ ଲୋକ୍ ପୂଜା ପାଠ କରୁଥିବା ବେଲେ ପିୟୁଷ ଆସୁଥିବା, ବାର ବାର ଏଇଟା ସେଇଟା କରିଦଉଥିବା, ସେ ବତୀ ଜାଳିଲେ ସେଟାକେ ଛୁଇଁ ଦେବାକେ କର୍ବା। ତ ସେଥିର୍ଲାଗି ମୁଇଁ ନି କରେ ଭିଡ଼ିଓଟା, ତାହାକେ ମୋବାଇଲ୍ ଦେଇଦେସି ଆଉ ଫେର୍ ପୂଜା ପାଠ କର୍ସି। ଆଉ ଏଇଟା ଦେଖୁନ୍, ପିୟୁଷ ଟ୍ୟୁସନ୍ ନିଜେ ବୋଲିକିନା ଏଇଟା ଡରୁଛି ଆଉ ତାର୍ ବଡ଼ ବାପା ନ ଲୁକି ଯାଉଛି। ତ ଏଇଟା ତାର୍ ବାପା ଭରତଉଛନ୍ ଟ୍ୟୁସନ୍ ଯିବା କାଜେ। ନି ବୋଲସି ହେ ସାଙ୍ଗେ କେନ୍ ଦିନେ କହିଦେବ ବାବୁ ଚାଲ ଟ୍ୟୁସନ୍ ଯିବ ବୋଲେ ହଁ ବୋଲିକିନା ଆଗ ରେଡ଼ି ହେଇଦେସି, ଆଉ ଫିର୍ କେବେ ନେଇ ବୋଲଦେସି। ଆଉ ଏଇଟା ଦେଖନ୍, ବାପା ଯାଇଥିଲେ ଗାଁଖୁଲ ଆଡ଼େ ଟିକେ ସନ୍ଧ୍ୟା ବେଲେ ବୁଲାବୁଲି କରବା କାଜେ ଯାଏସନ୍, ତ ତାପରେ ଯାଇକିନା ଏଇଟା ଆସୁଛନ୍। ଆଉ ମୁଇଁ ବସିଥିଲି, ମୋତେ ଭଲ୍ ନାଇଁ ଲାଗୁଥି ଆକ୍ଚୁଆଲି ନେ, ପୁରା ବେଶୀ ଗରମ ଲାଗୁଛି ବୋଲିକି ମୁଇଁ ଏଇଟା ଛାତ ଉପରକେ ପଲେଇ ଆସିଥିଲି। ଆଉ ଇନ ଟିକେ ବସଲି, ଘଣ୍ଟେ 2 ଘଣ୍ଟା ମୁଇଁ ଇନ ବସି ପଡ଼ିଥିଲି। ଆଉ ଦେଖନ୍, ଏଇଟା ଟ୍ୟୁସନ୍ ନି ଏକା ଗଲା। ଆଉ ଏଇଟା ଦେଖନ୍, ଧୁଇଲ୍ ମ୍ୟାଟ୍ ଆଉ କାଣା ବସନ୍ ଯେ ପାଟପନିଆ ଧରବାତି ଲାଗିଛି। ଏଇଟା ଦେଖନ୍, ଧୁଇଲ୍ ଆନିକିନା ଖେଲୁଛି। ଆଉ ମୁଇଁ ଏଇଟା ପଲେଇ ଆସିଥିନି ନିନି ଲଗେ, ଖୁସବୁ, ଆମର୍ ଖୁସବୁ ଆଉ ଓମକାର ଏଇଟା ଅଛନ୍। ତ ଇମାନଙ୍କର୍ ଲଗେ ଏଖା ମୋର୍ ଟାଇମ୍ ପାସ୍ ହେଇଯାଏସି, ଯେତେବେଲେ ବି ଜାଣା ବି ହଉ ମୁଇଁ ତାକର୍ ନକେ ଏଖା ପଲେଇ ଆଏସି। ଆଉ ଏଚକା ନନୀର ପଢ଼ାପଢ଼ି ଥିଲା ବେଲକେ ବେଶୀ ଟାଇମ୍ ତାଙ୍କର୍ନ ବି ନେଇ ବସିନ। ଆଉ ମୁଇଁ ମୋବାଇଲଟେ ଯେନ୍ ଦିନେ ଏନ୍ତା ଧରିଦେମି ନ, ସେଦିନେ ସମସ୍ତେ ଏକା ଭାଗି ଯାଏସନ୍ ଯେ ନାଇଁ ଇ ସୁଟ୍ କରୁଛେ, ଭିଡ଼ିଓଟା ବନଉଛେ ବୋଲିକରି ସବ୍ ଭାଗି ଯାଏସନ୍। ଏଇଟା ଦେଖ, ଓମକାର ବି ମୁହଁ ଲୁକଉଛନ୍। ଆଉ ତାର୍ ପରେ ମୁଇଁ ପଲେଇ ଆସିଥିନି ଘରକେ। ଆର୍ ଘରେ ଦେଖନ୍ ଗହଟିଆ ହାଜିର।
ହେଟା ନୁକସାନ। ଆର୍ ଆଡ଼େ ଧରିଆ ମୁଲିଆ ବିଛବା ଜଲ୍ଦି ଧରିଆ।
ସେ ଛୁଆକେ ଖାଲି ଇଆଡ଼ର ସାମାନ ସିଆଡ଼େ ଆଉ ସିଆଡ଼ର ସାମାନ ସିଆଡ଼େ କରବା ଜାନ। ଆଉ କିନ୍ଧୁରୁଥିବେ। ଏଇଟା ଦେଖନ୍,
ଆର୍ ଦେ।
ତାକର୍ କାକା ଜାଖଲା କରିକିନି ଡାକଲେ ଚକୁଟେ ଧରିକରି ବେଲକେ କିନି ସିଏ ଡରି ଯାଉଥିଲେ ଆଉ ଦୌଡ଼ି ଆସୁଥିଲେ ମୋର୍ ପାସ୍କେ।
ଚକୁ କଟ କଟ କରିଦେମା। ହଁ।
ଦେଖୁନ୍ ଏଇଟା। ଆଉ ନି ଡରନ୍ ବେଶୀ ତାକର୍ କାକାକେ ସମସ୍ତେ, ଯେନ୍ତାକି ଆମର୍ ଖୁସବୁ ସୁଭଦ୍ରା ମାନେ ପଛେ ଡରି ଯାଏସନ୍। ସୁଭଦ୍ରା ବେଲେ ଆଉ ଗୋଟେ ମୋର୍ ପୁତୁରା ଟୁକେଲ୍ ବି ଅଛନ୍, ତାଙ୍କର୍ ନାଁ ବି ସୁଭଦ୍ରା ଏ। ତ ସିଏ ବି ଡରସନ୍ ଆଉ
କେନ୍?
ସମସ୍ତେ ଲୋକ୍ ଡରି ଯାଏସନ୍, ଲେକିନ୍ ଏଭଳି ଛୁଆମାନେ ନି ଡରବା। ଆଉ ଏଇଟା ହଉଛନ୍ କାହ୍ନା, ମୋର୍ ବଡ଼ ଜେଠେନ ତାକର୍ ବଡ଼ ପୁଅ। ତ ଦେଖନ୍ କେତେ ଉତ୍ପାତ ଦୁଇଟା ଦୁଇଟା ଥିବା ବେଲେ ଘରର୍ ସାମାନ ଆର୍ କେତେବେଲେ ଥାବେ ନାଇଁ ରହେ, ଇଆଡ଼ୁ ସିଆଡ଼ୁ କରୁଥିବେ, ବିଛୁଥିବେ। ଏଇଟା ପଲଙ୍କର ବେଡ଼ସିଟ୍କେ ଘିଚୁଥିଲେ। ଦେଖନ୍ ଏଇଟା।
କଟ କଟ କରିଦେମା ଆଗେ। ଆନେ ଚକୁ ଆନ। ହାତ ଆନ, ହାତ ହାତ। କଟ
ଭଲ୍ ସାଇଜ୍ ନାଇଁ ପିନ୍ଧି? ଭଲ୍ ତ ଦିଶୁଛ ଗୋ। କାଣା କିନା ଭଲ୍ ସାଇଜ୍ ନାଇଁ ପିନ୍ଧି? କିଏ? କାର ଦିନ ହେଟା ଆମେ ତିଖାଲି ଯାଇଥିନୁ। ହଏ, ହେଟା ହେ ରାସ୍ତାନେ ପଡ଼୍ସି।
କାଲ୍ ଓସ୍ତାଲି ଡ୍ୟାମ୍ ଦେଖି ଯିବୁ କାଏଁ? କାଲ୍।
କ୍ୟା ଯାଏ?
ଓସ୍ତାଲି।
କେନ କି? ପାଟନାଗଡ଼। ଆଉ ଦେଖୁନ୍, ଏଇ ଛୁଆକେ କେନ୍ ଗଲି ପସରାକେ ପଶି ଯାଏସନ୍ ଜନା ନେଇ। ଇଟେ କେଲକା ତ ପଲଙ୍କ ତଲକେ ସମୁଥିଲେ। କହନି କାଣା କାଣା ଇଟା ଘିଚି ଆନୁଛନ୍। ଲେମ୍ବୁ ଖୋଜୁଛନ୍। ଲେମ୍ବୁ ଖେଲୁଥିଲେ ଆଉ ପଡ଼ିଗଲା ଟେବୁଲ୍ ତଲେ ବେଲକେ ଏଇଟା ଲେମ୍ବୁ ଖୋଜୁଛନ୍। ଦେଖୁନ୍, ଆଉ ଯେନ୍ ଗଗା କିଲ୍ଲା ଚାଲିଛେ ଯେ ତ କହନି ପୁରା, ଶୁଣନ୍ ଟିକେ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ ରାତିର୍ 9:30। ତ ସମସ୍ତେ ଖାଇ ପିଇ ସାରିଲା ପରେ ମୁଇଁ ଇନ ଆଇରନ୍ ଦଉଥିଲି ମୋର୍ ଶାଢ଼ୀକେ। ଆଉ ଏଇ ଶାଢ଼ୀଟା ମତେ ମୋର୍ କାକି କରି ଦେଇଥିଲେ, ଯେନ୍ ବୋଲେ ମୋର୍ ବହେନ୍କେ ବିହା କଲା ଯେନ୍ ଦେସନ୍ ଯେ, କାଣା କହେସନ୍ ଯେ ସେଟାକେ ମୁଇଁ ନି ଜାନେ ହେତେ। ବାକି ବିହା ବେଲେ ହେଟା ବିହା କଲା ବେଲେ ଚିନା ବନା ଦେଇଥିନୁ ବେଲକେ ଏଇଟା ମତେ ଶାଢ଼ୀଟେ ଦେଇଥିଲେ। ଆଉ ବହୁତ ବଢ଼ିଆ ଲାଗ୍ସି ଇ ଶାଢ଼ୀଟା ପିନ୍ଧବା କାଜେ ବି। ମୁଇଁ ଏଥିରେ ଭିଡ଼ିଓସ୍ ମାନେ ବି ବନେଇଛେଁ, ରିଲ୍ ମାନେ, ଭଲ୍ ଲାଗ୍ସି। ଆଉ ଏଚକା କାଁ ହେଲା ଯେ ପିୟୁଷ ନା ଏକଦମ୍ ସେ ସନ୍ଧ୍ୟାନେ ଖେଲ୍ଲା ଖେଲ୍ଲା ଆଉ ଫେର୍ ଆସ୍ଲା ଆଉ ଶୁଇ ପଡ଼ଲା, ମାନେ ଶୁଇ ନି ପଡ଼ି ନାଇଁ ଆଏଲା ଆଉ ପଲଙ୍କରେ ବସ୍ ଉଲ୍ଲି ଦେଲା ଆଉ ହେ ସାଙ୍ଗେ ଚୁପ୍ ପଡ଼ିକିନା ରହିଗଲା। ତ ସେଥିର୍ଲାଗି ଯେତେ ମାନେ ଭଲ୍ ନାଇଁ ଲାଗି। କାଣା ଖାଇବୁ କାଁ ବେଲେ ବି କିଛି ନାଇଁ, ପାଏନ୍ ପିଇବୁ କାଁ ବେଲେ ବି କିଛି ନାଇଁ, କିଛି କହୁ ଏଖା ନାଇଁ, ଏକଦମ୍ ସେ ଚୁପଚାପ୍ ହେଇକିନା ଶୁଇ ପଡ଼ିଥିଲା, ମାନେ ଉଲ୍ଲି ଦେଇଥିଲା। ତ ପୁରା କେନ୍ତା ହେଇଗନୁ ଘରର୍ ମେଇ ପିଲା ଯାକି ସବୁ। ଆଉ ଏଇଟା ଦେଖୁନ୍, ଏ ଶାଢ଼ୀଟା ଗଲା ବର୍ଷ ମତେ ଏନ୍ତା ଇ ଟାଇମ୍ରେ ଏଖା, ଇ ଦଶହରା ଟାଇମ୍ରେ ଏଖା ମତେ ପିୟୁଷର ବାପା ଗିଫ୍ଟ କରିଥିଲେ ଶାଢ଼ୀଟା। ବହୁତ ଭଲ୍ ଲାଗ୍ସି ଇଟା। ଇ ଶାଢ଼ୀ ଏକା ମୁଇଁ ପହେଲା କିନା ସମ୍ବଲପୁରୀ ପିନ୍ଧିଛେଁ। ନାଇଁ ହେଲେ ମୁଇଁ ଆଗ କାଣା କେହାଚେ ସମ୍ବଲପୁରୀ ଶାଢ଼ୀ ପିନ୍ଧସ ବୋଲେ ଆର୍ ବହୁତ ମନା କରେଁ, ଯିଏ ବି ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ବେଲେ, ଆରେ ଗୋଟେ କାଣା ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିସ ବୋଲିକରି। ହେଲେ ଏବେ ଜାନ୍ସି ଯେ ସମ୍ବଲପୁରୀ ଶାଢ଼ୀଟା ବହୁତ ହି ଭଲ୍ ଲାଗ୍ସି। ଆର୍ ମୋର୍ ତ ଫେଭରେଟ୍ ହେଇଗଲା। ମୋର୍ ଲଗେ ଅଛେ ଚାର୍ ପାଞ୍ଚଟା ଶାଢ଼ୀ ଅଛେ ଯେ ସବକନୁ ବେଷ୍ଟ ଶାଢ଼ୀ ଲାଗ୍ସି ମତେ ଏଇଟା। ଆଉ ଏଇ ଶାଢ଼ୀ ଏକା ମୁଇଁ ପହେଲା କିଣିଛେଁ। ଆଉ ମୁଇଁ ଦେସି ଧୁବାନ ଦେଇଦେସି ଶାଢ଼ୀଟା ଆଇରନ୍ କରବା କାଜେ। ହେଲେ ଏଇଟା କେତେ ଦିନ ବେଲେ କେତେ ଥର ହେଲାନ, ମୁଇଁ ଆଉ ନି ଦେବାନ ଶାଢ଼ୀ ଗୁଡ଼ାକ। କେତେ ଦେମି, ଘରେ ଏକା ଆଇରନ୍ କରିଦେମି ବୋଲି ଭାବସିଁ, ଆଉ ସେଥିର୍ଲାଗି ଦିଏନି। ପାଟ୍ ଶାଢ଼ୀ ମାନେ ବି ଅଛେ, ସେ ସାଙ୍ଗେ ଏକା ରଖିଦେଇଛେଁ। ସବୁ ଦେମି ବୋଲି ଭାବୁଥିନି, ହେଲେ ଦେଇ ନି ପାରବାର୍। ତ ଦେଖୁନ୍ ଆଗ୍କେ ଆରୁ କାଣା କାଣା ହଉଛେ। ଆଉ ମୁଇଁ ଇଟା ପଲେଇ ଆସିଥିଲି ରନ୍ଧା ଘରକେ ଲୁଗାପଟା ଆଇରନ୍ ଦେଇ ସାରିଲା ପରେ। ବେଲେ କିନି ଇହାଦେ ରାତିରେ ସବୁ ଖୁରିଗିନା ସବୁ ମେଲା କରିକିନା ରଖିଦେଇଥିବ ଗୁଟେ ଜାଗାନେ ବେଲେ କିନି ସକାଲେ ମାଜି ପୁଛି ହେଇଯାଏସି। ଆଉ ରନ୍ଧା ଘରକେ ରେତ୍ ବେଲା ଟିକେ ସଫା କରି ନି ଦେଇଥିବ ବେଲେ ସକାଲେ ବହୁତଟେ କାମ୍ ହେଇଯାଏସି। ସେଥିର୍ଲାଗି ମୁଇଁ ରେତ୍ ବେଲା କରିଦେସି, କାଏଁଯେ କି ସକାଲୁ 6 ବଜେ ଆଡ଼େ ପିୟୁଷର ବାପା ଯାଏସନ୍ ଟିଉସନ୍, ଆଉ ଫେର୍ 7 ବଜେ ଯାଏସି ପିୟୁଷ ଟିଉସନ୍। ତ ସେଥିର୍ଲାଗି ନା ଦୁଇ ଜଣ ଲାଗି ନାସ୍ତା ପତର୍ ବନାବାର୍ ଥିସି, ତ ମୁଇଁ ଆଗରୁ ଏକା ସବୁ କାମ୍ ବୁତା ସବୁ ସାରି ଦେଇଥିସି। ପର୍ଛା ବି ନି ଲାଗେ ଯଦି ସକାଲୁ ଉଠବ ଆଉ ରନ୍ଧା ଘରକେ ଦେଖବ ତ ଅସ୍କଟିଆ ହେଇଥିବା ତ ଭଲ୍ ଲାଗେନି। ହେଲେ କାଁ କରବ, ଏଚକା ମତେ ଜଲ୍ଦି ବହୁତ ଲେଟ୍ ହେଇଗଲା, ପୁରା ରାତିର୍ 10, 10:30 ହେଇଗଲା ମତେ ସବୁ କାମ୍ ବୁତା କରୁ କରୁ। ଆଉ ଆମର୍ ପିୟୁଷର ଲାଗି ଚିନ୍ତା, ଇହାଦେ ପତେ ବି ସେ ନି ଶୁଇବାର୍, ତାର୍ ବାପାର୍ ସାଙ୍ଗେ ଅଛି ତାଲି। କିଛି କହେବାର୍ ଏଖା ନି, ମାନେ ଚୁପ୍ ପଡ଼ି ଦେଇଛେ ଏକଦମ୍ ସେ। କାଁ ହେଲା ଯେ କେଜାନେ। କାଣା ଖାଇବୁ କାଁ ବେଲେ ବି ନାଇଁ, ଲେକିନ୍ ଭାତ ନୁ ସବୁ ଖାଇଲା, ଖୁଆଇଦେଲି ବେଲକେ ବି ସବୁ ଖାଇଲା, ପାଏନ୍ ପୁନି ପିଇଲା, ଆଉ ଫେର୍ ଚୁପଚାପ୍ ହେଇକିନା ଫେର୍ ଶୋଇ ପଡ଼ିଛେ। ଶୋଇ ପଡ଼ିଛେ ବେଲେ ଓନ୍ଲି ପଡ଼ିଛେ। ତାର୍ ବାପା ହେଟା କଥା କରି ଦେଖୁଛନ୍ ତାହାକୁ, କିଛି କହେବାର୍ ନି।
ଆଉ ଏଇଟା ପିୟୁଷର ବାପା ସନ୍ଧ୍ୟା ବେଲା ଦୋକାନ ଯାଇଥିଲେ, ତ ଆଣିଥିଲେ, ଦାଏଲ୍ ଆଣିଥିଲେ, ଲେହେର୍ ଦାଏଲ୍ ଆଉ କିଛି କିରାନା ସାମାନ ବି ଆଣିଥିଲେ। ତ ସେସବୁକୁ ମୁଇଁ ଇନ ରଖି ରୁଖା ଦେଲି। ଆଉ ତାର୍ ପରେ ଏଇଟା ସବୁ ଲିଷ୍ଟ କରିଦେଲି, ମାନେ କେନ୍ ଜିନିଷଟା କେତେ ଟଙ୍କା ସବୁ ଲେଖିକିନା ରଖିଦେଇଥିସି। ଆଉ ଆମେ ମାସକୁ କେତେ ଟଙ୍କା ଖର୍ଚ୍ଚା କରସୁଁ, ସେ ସବୁ ହିସାବ ବି ମିଲିଯାଏସି ଯେ ଆମେ ମାସକୁ କେତେ ଟଙ୍କା ଖର୍ଚ୍ଚା କରସୁଁ ଆଉ କିରାନା ସାମାନରେ କେତେ ଆଉ ବାହାରକେ ଗଲେ କେତେ, ଏଇ ସବୁ ନା ଲେଖିକିନା ରଖିଦେଇଥିଲେ ସୁବିଧାଟେ ହେଇଯାଏସି। ବେଲେ ଜନା ପଡ଼ିଯାଏସି ଯେ ଆମେ ମନ୍ଥକେ କେତେ ଖର୍ଚ୍ଚା କରୁଛୁଁ, କେତେ ଅଯଥା ଖର୍ଚ୍ଚା ଆଉ କେତେ କାମିର ଖର୍ଚ୍ଚା, ମାନେ କେତେ ଜିନିଷ୍ ଆମର୍ କାମେ ଲାଗୁଛେ ଯେନ୍ ଖର୍ଚ୍ଚା କରୁଛୁଁ ଆଉ କିଛି ହେନ୍ତା ଅଯଥା ଖର୍ଚ୍ଚା, ତ ସେ ସବୁ ଜାନି ହେଇଯାଏସି। ଆଉ ଗୋଟେ ବଜେଟ୍ ବନେଇ କରି ଚାଲବାର୍ କଥା। ମୁଇଁ ତ ହେନ୍ତା ଏକା ଭାବସିଁ ଯେ ଗୋଟେ ବଜେଟ୍ ବନେଇ କରି ଚାଲବାର୍ କଥା, ଯେନ୍ତିକି ଆମର୍ କିଛିଟା ଟଙ୍କା ଆମେ ଇନକମ୍ କରିକିନା ରଖି ବି ପାରମୁ। ଆଉ ଆଜିର୍ ଭିଡ଼ିଓରେ ଏତେ ଏକା, ତ ଦେଖା ହେମା କାଲି। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟାକେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟାକୁ ପୁରା ଦେଖବାଟା ନାଇଁ ଭୁଲବେ ଆଉ ଲାଇକ୍ କରବାଟା ବି ନାଇଁ ଭୁଲବେ।